ଅନ୍ଧବିଶ୍ୱାସର ଅନ୍ଧଗଳିରେ ବିଜ୍ଞାନ ଯୁଗର ମଣିଷ। ଜ୍ୱର ହେଲେ ଝଡ଼ାଫୁଙ୍କାର ସାହାଯ୍ୟ ନେଉଛି, ସାପ କାମୁଡ଼ିଲେ ଚେରମୂଳିକୁ ଭରସା କରୁଛି। ମେଡିକାଲ ସାଇନ୍ସ କ୍ୟାନ୍ସର ଭଳି ରୋଗର ଔଷଧ ବାହାର କରିବାକୁ ଯାଉଥିବା ବେଳେ ଏଠି ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜୀବନ ହାରୁଛନ୍ତି। ଗଜପତି ଜିଲ୍ଲା ଉପାନ୍ତ ଅଞ୍ଚଳରେ ବାରମ୍ବାର ଏପରି ଘଟଣା ଘଟୁଛି। ଗତ ଗୋଟେ ମାସ ମଧ୍ୟରେ ମୋହନା ଅଞ୍ଚଳରେ ସାପ କାମୁଡ଼ାରେ ଅନ୍ଧବିଶ୍ୱାସ କାରଣରୁ 3ରୁ ଅଧିକ ଜୀବନ ଗଲାଣି। ଗତ ମାସ 28 ତାରିଖରେ ମୋହନା ଥାନା ଜରଉ ପଞ୍ଚାୟତ ରଘୁନାଥପୁର ଗାଁର ଷଣ୍ଡୁ ଶବର ନାମକ ବୃଦ୍ଧଙ୍କୁ ବିଷଧର ସାପ କାମୁଡ଼ିଥିଲା। ହେଲେ ପରିବାର ଲୋକେ ମେଡିକାଲ ନେବା ପରିବର୍ତ୍ତେ ତାଙ୍କୁ ଗଞ୍ଜାମ ଜିଲ୍ଲା ସୋରଡ଼ା ନିକଟସ୍ଥ ଏକ ଗାଁକୁ ନେଇ ଏକ ଚେରମୂଳି ବୈଦ୍ୟ ପାଖରେ ଚିକିତ୍ସା କରାଇଥିଲେ। ଦୁଇ ପାନ ଚେରମୂଳି ଔଷଧ ଦେଇ ଘରକୁ ନେଇ ଆସିଥିଲେ। ଘରେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। ସେହିପରି ଗତ 23 ତାରିଖରେ ବିରିକୋଟ ପଞ୍ଚାୟତ ପୁରୁଣା ଗାଁର ଜଣେ ଯୁବକ ରାତିରେ ଶୋଇଥିବା ବେଳେ ସାପ କାମୁଡ଼ିଥିଲା। ପରିବାର ଲୋକେ ନିକଟସ୍ଥ ଗାଁକୁ ନେଇ ଚେରମୂଳି ଚିକିତ୍ସା କରାଇ ଘରକୁ ନେଇ ଆସିଥିଲେ। ପରେ ଗୁରୁତର ହେବାରୁ ମୋହନା ମେଡିକାଲ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
8ଟା ରାତିରେ ସାପ କାମୁଡ଼ିଲା, ଆଉ ଆମେ ନେଇପାରିଲୁନୁ କୁଆଡ଼େ, ମେଡ଼ିକାଲକୁ ନେଇପାରିଲୁନୁ। ଆଉ ଆମେ ଚେରମୂଳିକାକୁ ନେଇଥିଲୁ ସାର୍, ଏଇଠି ସୋରଡ଼ା ଲବଣେଶ୍ୱର ବୋଲିକିରି, ଆଉ ନେଇପାରିଲୁନୁ। ଏଇଠି ଲେଟ୍ ହେଲାନି, 2 ଘଣ୍ଟା ଭିତରେ ଆମେ 40 ମିନିଟ୍ ଲାଗିଲା ହେଲେ ଆମେ ଧରିଗଲୁ। ଆଉ 2 ପାନ ଔଷଧ ଖାଇଲା, ବାନ୍ତି କଲା, ତାପରେ ଆଉ ଜୀବନ ଚାଲିଗଲା ସାର୍। ଜୀବନ ଚାଲିଗଲା ଯେମିତି ଘରକୁ ଧରିକି ଆଇଲୁ। ଆଉ ଘରରୁ ଆହୁରି ଗୋଟେ ପଟେ ନେଇଥିଲୁ ମେଡ଼ିସିନ ପାଇଁ ଏକା, ଆଉ ସେଇଟା ନେଇନଥିଲୁ। ଗଲେ ଦାଦା ଆଙ୍କେ ଆଣିଥିଲେ ଔଷଧ, ପିଆଇଲେ, ହେଲେ କାମ ଦେଲାନି। ଆଉ 11ଟା 2ଟା ରାତି ପର୍ଯ୍ୟନ୍ତ ତାର ଦେହ କ'ଣ ଥିଲା, ଏମିତି ହେଇକି 4ଟା ହେବାରୁ ଜୀବନ ନାହିଁ ବୋଲିକିରି ଆଉ ବନ୍ଧୁବାନ୍ଧବ ସବୁ ଫୋନ୍ ଫାନ୍ କରିକିରି ପୋତିବା ବ୍ୟବସ୍ଥା କଲୁ ସାର୍। 28 ତାରିଖରେ ମରଣ ହେଇଥିଲା।
କି ସାପଟା କଣ?
ସେଇଟା ନାଗ ସାପ, ଭାଇ କହୁଛି ନାଗ ସାପ, ବୋଉ କହୁଛି ଆଉ ନେଳି ନେଳି ବୋଲି ସାପଟା ଗୋଟେ ବୋଲୁଛି, କିଏ କୋଉ ପ୍ରକାର କହୁଛି, 2 ଜଣ ତାଙ୍କେ। ନାଗ ସାପ ଆକା ବୋଲୁଛି ଭାଇ। ବଡ଼ ବଡ଼ ଡେଇଁକି ନେଲୁ ସାର୍, କିନ୍ତୁ ଆଉ ଦଦା ଆଙ୍କେ କ'ଣ ଭାବିଲେ ସେଇଟା ଚେରମୂଳିକା ପାଇଁ ନେଲେ। ମୁଁ ତ ନଥିଲି, ମୋ ନାମିନୀ ବଜାରରେ ଥିଲି।
କରୁଛନ୍ତି।
ଜୀବନ ତାଉନ ଟିକେ, ମାନେ ସେମାନେ ଯେଉଁ ସାପ କାମୁଡ଼ିଲା ପ୍ରାୟ 2-3 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ମାରୁ ମାରୁ ଆଣୁଛନ୍ତି, ମାନେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସାଙ୍ଗେ ଭଲ କରିଦେଉଛି।
କ'ଣ ଦଉଛନ୍ତି, କେମିତି?
ଚେରମୂଳିକା ଆଗା।
କ'ଣ ଚେରମୂଳି?
ଚେରମୂଳିକା ତ ଚେରମୂଳିକା, ମୁଁ ସେ ଔଷଧ ଯାହା ନାଁର ମୁଁ କହିପାରିବିନି।
ସେପଟେ ଆଉ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସାପ କାମୁଡ଼ାରେ ଜଣେ କଲେଜ ଛାତ୍ରର ମୃତ୍ୟୁ ଘଟିଛି। ମଧ୍ୟରାତିରେ ଶୋଇଥିବା ବେଳେ ସାପ କାମୁଡ଼ିଥିଲା। ପରିବାର ଲୋକେ ତାଙ୍କୁ ମେଡିକାଲ ନ ନେଇ ନିକଟସ୍ଥ ଗାଁକୁ ନେଇ ଚେରମୂଳି ଚିକିତ୍ସା କରାଇ ଘରକୁ ଫେରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ଆର୍ ଉଦୟଗିରି ମେଡିକାଲ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ନ ସୁଧୁରିବାରୁ ଡାକ୍ତର ତାଙ୍କୁ ପାରଳାଖେମୁଣ୍ଡି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ରାସ୍ତାରେ ଯିବା ବାଟରେ କଲେଜ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଉପାନ୍ତ ଅଞ୍ଚଳରେ ଲୋକଙ୍କ ମନରେ ଚେରମୂଳି, ଝଡ଼ାଫୁଙ୍କା ଭଳି ଅନ୍ଧବିଶ୍ୱାସ ଘର କରିଗଲାଣି। ଫଳରେ ସାପ କାମୁଡ଼ିବା ପରେ ରୋଗୀକୁ ମେଡିକାଲ ନ ନେଇ ଚେରମୂଳି ଚିକିତ୍ସା କରାଉଛନ୍ତି। ଅନ୍ୟପଟେ ଡାକ୍ତର କହିଛନ୍ତି, ସମସ୍ତ CHC ଓ PHC ଗୁଡ଼ିକରେ ଆଣ୍ଟି ସ୍ନେକ୍ ଭେନମ୍ ମେଡିସିନ ମହଜୁଦ ରହିଛି। ରୋଗୀଙ୍କୁ ବିଳମ୍ବ ନକରି ଯଥାଶୀଘ୍ର ମେଡିକାଲକୁ ଆଣିଲେ ମୂଲ୍ୟବାନ ଜୀବନ ବଞ୍ଚିଯିବ।
ଆମର ତ ଏଇଟା ଆଜ୍ଞା ଜଙ୍ଗଲ ଏରିଆ, ଆଉ ବିଭିନ୍ନ ପ୍ରକାର ଚାଷ କ୍ଷେତ୍ରକୁ ଗଲା ମଧ୍ୟ ସାପ କାମୁଡ଼ୁଛି, ସାପ ଚୋବାଉଛି। ଆଉ ଏଇଟା ଯେଉଁ ଚେରମୂଳିକା ଔଷଧ ଉପରେ ଲୋକଙ୍କର ବିଶ୍ୱାସ ଅଛି। ବହୁତ ଦୂର ଦୂରାନ୍ତର ହେଲେ ନେଇଯାଉଛନ୍ତି, ସାପ ଚୋବାଉ ଚୋବାଉ ସେଇଠିକି ସେମାନେ ଝଡ଼ାଫୁଙ୍କା କରୁଛନ୍ତି, ଚେରମୂଳିକା ଦେଉଛନ୍ତି, କେତେ ଲୋକ ଭଲ ହେଇକିରି ଆସୁଛନ୍ତି। ସେ ବିଶ୍ୱାସ ଜନ୍ମିକି ଆଗରୁ ରହିଛି। ଆଉ ମେଡ଼ିକାଲ ଉପରେ ତାଙ୍କର ଭରସା ରହୁନି, କ'ଣ ଭଲ ହେବ କି କ'ଣ କି ବୋଲିକିରି ଚେରମୂଳିକା ଖାଇବାକୁ ବେଶୀ ଦୂର ଗଲେ ମଧ୍ୟ ପଳାଉଛନ୍ତି।
ପ୍ରଥମ କଥା ହେଲା, ଯେତେବେଳେ ବି ସ୍ନେକ୍ ବାଇଟ୍ ହେଉଛି, ଆମେ ନିକଟସ୍ଥ PHCକୁ ଫାଷ୍ଟ ଯିବା କିମ୍ବା CHCକୁ ଯିବା। ଆମ ପାଖରେ ଯେହେତୁ ଟ୍ରିଟମେଣ୍ଟର ଅଭାବ ନାହିଁ, ଆମ ପାଖରେ ମେଡ଼ିସିନ ପ୍ରଚୁର ପରିମାଣରେ ମହଜୁଦ ଅଛି। ଆଣ୍ଟି ସ୍ନେକ୍ ଭେନମ୍ ତା'ର ଯେଉଁଟା ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆମ ପାଖରେ ଯେହେତୁ ଆଭେଲେବୁଲ୍ ଅଛି, ଆମେ ଲୋକମାନଙ୍କୁ ଏହା ଉପଦେଶ ଦେବୁ କି ଦୟାପୂର୍ବକ ଆପଣ ନିଜ ନିଜ ଭିତରେ ଚିକିତ୍ସା ନ କରିକି କିମ୍ବା କୌଣସି ଝାଡ଼ଫୁଙ୍କ କିମ୍ବା ବୈଦ୍ୟ କିମ୍ବା ଲୋକାଲ କାହା ପାଖକୁ ନ ଯାଇକି ଆପଣଙ୍କ ପାଖରେ ଯେଉଁଟା ଇମିଡ଼ିଏଟ୍ ସର୍ଭିସ୍ ଅଛି, ସେ PHC ହଉ କିମ୍ବା CHC ହଉ, ଆପଣ ଆସିଯାଆନ୍ତୁ। ଆମେ ଆମର ଏକର୍ଡ଼ିଂ ଟୁ the ପେସେଣ୍ଟର condition treatment PHC ଲେଭେଲରେ ହଉ, then immediate refer to CHC। ତାପରେ ଆମେ ଯଦି ପେସେଣ୍ଟର ସିରିୟସନେସ୍ ହେଲା, ଦେନ୍ FRQ ଆମେ ପଠାଉ। କିନ୍ତୁ ଆମ ପାଖକୁ ଆସିଯାଆନ୍ତୁ, ଟ୍ରିଟମେଣ୍ଟ ଆପଣ ପାଇପାରିବେ। ନଟ୍ କି ଆପଣ ଲୋକାଲ୍ ଟ୍ରିଟମେଣ୍ଟ କରିକି ପେସେଣ୍ଟକୁ ଅଧିକ ଗୁରୁତର କିମ୍ବା ମୃତ୍ୟୁମୁଖକୁ ଠେଲନ୍ତୁ ନାହିଁ। ଆମ ପାଖରେ ଚିକିତ୍ସା ଅଛି ଏବଂ ଔଷଧ ବି ଅଛି। ଦୟାପୂର୍ବକ ଆପଣ ହସ୍ପିଟାଲ ଆସନ୍ତୁ ଏବଂ ତା'ର ଯାହା ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇବା କଥା ପାଇକି ଯାଆନ୍ତୁ।
ପ୍ରଶାସନିକ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ରହିଛି। ଚେରମୂଳି ଓ ଝଡ଼ାଫୁଙ୍କା ଉପରେ ବିଶ୍ୱାସ ନକରି ମେଡିକାଲ ନେବାକୁ ପରାମର୍ଶ ଦିଆଗଲେ ଅନେକ ଲୋକଙ୍କ ଜୀବନ ବଞ୍ଚିଯାଆନ୍ତା। ମୋହନାରୁ ମିହିର ଜାତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।